ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରୁଛି। ଏଠି ଆମେ ବାହାରିଲୁଣି, କାହିଁକିନା ଆମର 2:30 ରାତିରୁ ବାହାରିବାର ଥିଲା।
ଆଖି ପୁରା
ତ ମା ଦେଖନ୍ତୁ କାନ୍ଦିକି ତାଙ୍କର ପୁରା ହାଲ। ତ ସବୁଥର ବାହାରିଲା ବେଳେ ଆମ ମା କାନ୍ଦନ୍ତି, କାହିଁକି ନା ସେ ବହୁତ ଇମୋସନାଲ୍। ମା ମନ ହିଁ ସେଇଭଳିଆ। ତ ଯାହା ବି ହେଇଯାଉ, ଯେତେ ବି ତାମାନେ ପରିବର୍ତ୍ତନ ହେଇଯାଉ, ନେଟୱାର୍କ ଯେତେ ବି ବଢ଼ିଯାଉ, ମା ମନ ସବୁବେଳେ ତାଙ୍କ ଭଳିଆ ପିଓର ହାର୍ଟେଡ଼ କେହି ବି ରୁହନ୍ତିନି ଦୁନିଆରେ। ଏଇଟା ସତ ନା ମିଛ କମେଣ୍ଟରେ କହିବେ। ବଟ୍ ମା ସ୍ଥାନ ସତର କେହି ବି ନେଇପାରିବେନି ଦୁନିଆର, କାହିଁକିନା ମୁଁ ବି ଏବେ ନିଜେ ଗୋଟେ ମା ଛୁଆଙ୍କର, ତ ଜାଣିଛି ମା ମନ ସବୁବେଳେ ଛୁଆଙ୍କ ପ୍ରତି କେବେ ବି ଖରାପ ଆସି ହିଁ ପାରିବନି। ରାଗିକି ଅବଶ୍ୟ ଆମେ ଗାଳି ଦେଉ ଛୁଆଙ୍କୁ, ଯାହା ବି କରୁ, ବଟ୍ ମନ ଭିତରେ ଯେଉଁ ଅନ୍ତର, ଯେଉଁ ଭଲ ପାଇବା ଯେଉଁଟା, ସେଇଟା ପିଓର ମା ମନଟା ହିଁ ରୁହେ। ତାପରେ ଦେଖିପାରୁଥିବେ କୁହୁଡ଼ା କେତେ ଜୋରସେ ହେଇଛି, ରାସ୍ତାରେ କିଛି ଦେଖାହେଉନି। ତାପରେ ଏଇଠି କିଛି କୁହୁଡ଼ା ଟିକେ କମ୍ ମାତ୍ରାରେ ଥିଲା, ଯେଉଁଟାକି ଆମେ ଭଦ୍ରକ ପାଖାପାଖି ହେଇଗଲୁଣି। ଏଇଠି ଲାଇଟ୍ ଆଉ ବିଲ୍ଡିଂ ସାଇଡ଼୍ରୁ ଅଛି ବୋଲି ଟିକେ କୁହୁଡ଼ାଟା କମ୍ ଜଣାପଡ଼ୁଛି। ତ ସେଇଆକୁ ଆମେ ଭାବି ଭାବିକା ରାସ୍ତାର ଚାଲୁଛୁ। ଦେଖୁଥିବା ପୁରା ସୁନସାନ ରାସ୍ତା, କେହି ବି ନାହାନ୍ତି ରାସ୍ତାରେ। ତ ଏଠି ଆମେ ସେ ଅଟୋବାଲା ଭାଇ ସାଙ୍ଗର ସବୁ ଦୁଃଖ ସୁଖ କଥାବାର୍ତ୍ତା ହେଇତେ ହେଇତେ ଦେଖନ୍ତୁ ପଳେଇ ଆସିଲୁଣି, ପୁରା ଷ୍ଟେସନ ପାଖାପାଖି ହେଇଗଲୁଣି। ତ ଫାଇନାଲି ଦେଖିପାରୁଥିବେ ପୁରା ସୁନସାନ ସଡ଼କ ଆଉ ପୁରା ସୁନସାନ ନିଶବ୍ଦ ରାତି। ତାପରେ ଏଠି ଦେଖିପାରୁଥିବେ, ଫାଇନାଲି ଆମେ ଚରମ୍ପାରେ ପହଞ୍ଚିଗଲୁଣି, ପୁରା ଷ୍ଟେସନ ପାଖାପାଖିରେ। ଆଉ ଏବେ ଟିକେ ଯାହା ବି ହଉ ମନ ଟିକେ ଭଲ ଲାଗୁଥିଲାନି, କାହିଁକି ନା ଘରେ ମା ବି କାନ୍ଦୁଥିଲେ ଆମେ ହଠାତ୍ କିନା ବାହାରିକି। ଆଉ ବିଲିଭ୍ କରିବେନି, ଟ୍ରେନ୍ ବହୁତ ମାନେ ବହୁତ ଏମିତି ହଇରାଣ ଆମେ କେବେ ବି ହେଇନୁ, ଆଉ ଏତେ ରାତିର ବି କେବେ ବି ଓଡ଼ିଶାରୁ ବାହାରିକି ଆସିନୁ। ତ ଫାର୍ଷ୍ଟ ଟାଇମ୍ ଏତେ ରାତିରେ। ଆଉ ଏ ଭାଇଙ୍କୁ ବି ଆପ୍ରିସିଏଟ୍ ମାନେ ଟିକେ ନୁହେଁ, ବହୁତ ସାରା କରିବା ଦରକାର, କାହିଁକିନା ଇଏ ତାଙ୍କ କଥା ଅନୁସାରେ ରାତିରେ ବି ପଳେଇ ଆସିଥିଲେ 12:30ରେ, ଆଉ ଆମକୁ 2:30ରେ ନେଇକି ପଳେଇ ଆସିଥିଲେ। ତ ପରେ ଦେଖିପାରୁ, ନହେଲେ ଆମେ ରାତି ମାନେ ଆସିକି ପ୍ଲାଟଫର୍ମର କ'ଣ କରିଥାନ୍ତୁ ଛୁଆଙ୍କୁ ଧରିକି। ତ ଏଠି ଥଣ୍ଡାଟା ଏତେ ଥିଲାନି, ବଟ୍ କୁହୁଡ଼ାଟା ବହୁତ ଅଧିକା ମାତ୍ରାର ଥିଲା। ତାପରେ ଫାଇନାଲି ଷ୍ଟେସନ ପାଖାପାଖି ଆମେ ପଳେଇ ଆସିଲୁଣି। ଆଉ ଦେଖିପାରୁଥିବେ କିଛି ବି ଦୋକାନ ବଜାର କିଛି ବି ମାନେ କିଛି ଗୋଟେ ବି ଖୋଲା ଖୋଲି ନାହିଁ। ଆଉ କିଛି ଜଣ ଏଇଠି ଦେଖନ୍ତୁ ଚାଲୁଛନ୍ତି, ଯାହାର କାମ ଅଛି, ଆମ ଭଳିଆ ଯାହାର ଯିବାର ଅର୍ଜେଣ୍ଟ ଅଛି, ଯାହା ବି କୁହ ସେଡ୍ୟୁଲ୍ ହିସାବରେ ସେମାନେ ତାଙ୍କ ଏଇଠି କିଛିଟା ଦୋକାନ, ଯେଉଁଟାକି ଚରମ୍ପା ପାଖରେ ଗୋଟେ ଦୁଇଟା ଦୋକାନ ଖୋଲା ହେଇଯାଇଥିଲା ସେଇ ଟାଇମ୍ର, କାହିଁକିନା ସେତେବେଳକୁ 4ଟା ରାତି ହେଇସାରିଥିଲା। ତ ଏଇଠି ଦେଖିପାରୁଥିବେ କିଛି ଲୋକ, ଦୁଇ ତିନିଟା ଦୋକାନ ଖୋଲା ଥିଲା। ଆଉ ଜଣଙ୍କର ଚା ଦୋକାନ ଏଇ ସାମ୍ନାରେ ଥିଲା ଛୋଟଟେ, ମାନେ ଠେଲା ଗାଡ଼ିର ଯେଉଁ ଚା ବିକନ୍ତି ସେଇମାନଙ୍କର। ତାପରେ ଷ୍ଟେସନର ଦେଖନ୍ତୁ କେତେ ଭିଡ଼ ଭାଡ଼ ଲୋକଙ୍କର। ଷ୍ଟେସନଟା ଜଣାପଡ଼ୁନି କି, କାହିଁକି ନା ଷ୍ଟେସନର ସବୁବେଳେ ଗାଡ଼ି ଆସୁଥିବ। ଆମ ଜୀବନ ଟାଇପ୍ର ଏଇଟା ଷ୍ଟେସନଟା ମୋତେ ଲାଗେ, କାହିଁକିନା ଗାଡ଼ି ଯାଉଥିବ ଆସୁଥିବ, ଲୋକ ଗହଳିଟା ଅଧିକ ନହେଲେ ବି ଚାଲିଥିବ ଷ୍ଟେସନର। ଆଉ ଏଠି ଟିକେ କମ୍ ଅଛି, ବଟ୍
ଷ୍ଟେସନରେ ପହଞ୍ଚିଗଲୁ ବହୁତ ଟାଇମ୍ ପରେ। ଆମ ହାଲତ କ'ଣ ହେଇଯାଏ ଦେଖିପାରୁଥିବେ, କାହିଁକିନା ରାତି ବଜିଯାଇଛି ନା। ଆମ ଅଟୋବାଲା ଭାଇ ଛାଡ଼ିକି ପଳେଇ। କ୍ରିଶ କୁଆଡ଼େ ଯିବ? ଭୋର ଭ୍ୟୁ ଦେଖନ୍ତୁ ଷ୍ଟେସନ ପାଖରେ କେତେ ଲୋକ। ଏବେ 4ଟା ବାଜିଛି, ଆମର ଆହୁରି ଘଣ୍ଟାଟେ ଟାଇମ୍ ଅଛି ଟ୍ରେନ୍ ପାଇଁ। ଆଉ ଆମ ଧନୁକୁ ଦେଖନ୍ତୁ। ଧନ, ଥଣ୍ଡା ଲାଗୁଛି କି? ଧନ, ଟୋପି।
ଜଣେ।
ହଁ।
B1ର 28 ନମ୍ବର ସିଟ୍।
ଦୋକାନ ବଜାର ସବୁ ଖୋଲିଗଲାଣି। ଆରେ, ଜଳଖିଆ ଦୋକାନ ବି ଖୋଲିଗଲାଣି। ଭଲ ଲାଗୁଛି ନା?
ଏଇ ଭାଇଙ୍କ ଚା ଦୋକାନଟା ଖୋଲା ଥିଲା, ତ ଆମେ ଚା ଟିକେ ପିଇଦେଲୁ। ତ କ୍ରିଶ ଡାଡି ମୁଁ ପଚାରୁଥିଲୁ କେମିତି ଲାଗୁଥିଲା। ଚଳିବ, ଏତେ ବି ଖରାପ ନୁହେଁ, ଏତେ ବି ଭଲ ନୁହେଁ।
କ୍ରିଶ ଡାଡି ଆଉ ଧନ ଚା ନେଇକି ଯାଉଛନ୍ତି ଆମ ଭାଇଙ୍କ ପାଇଁ, ମନୋଜ ଦାଦିଙ୍କ ପାଇଁ। 4ଟା 20 ହେଇସାରିଲାଣି, ଆମ ଟ୍ରେନ୍ ଆସିଯିବ 4ଟା 50 ଭିତରେ। ତ ଚାଲନ୍ତୁ ପ୍ଲାଟଫର୍ମ ଭିତରକୁ ପଳେଇବା। ଦୌଡ଼ୁଛି, ଚାଲିଛି କ୍ରିଶ। କେଉଁ ପଟକୁ ଯାଉଛ? ଦାଦିଙ୍କ ପାଇଁ ଚା ଆସିଛି, ଚା ପିଉଛନ୍ତି। ଆମେ ପ୍ଲାଟଫର୍ମ ଭିତରକୁ ଯାଉଛୁ। କ୍ରିଶ ଡାଡି ପିଛରେ ଆସୁଛନ୍ତି ଆଉ ଆମ ଧନ ପିଛରେ ଆସୁଛି। ଟ୍ରେନ୍ ଲାଗିଛି କାରକି।
ଏଇଟା ଆମେ ଲିଫ୍ଟର ପଳେଇ ଆସିଲୁ ସେପଟିକି। ତାପରେ ଆମେ ପ୍ଲାଟଫର୍ମ 2ରେ ଆସିକି ବସିଥିଲୁ। ଦେଖନ୍ତୁ, ଧନ ତାର ବସିଛି ଲଗେଜ ସବୁ ଜଗିକି। କ୍ରିସ୍ ଦେଖନ୍ତୁ, ଗୋଟେ ଟ୍ରେନ୍ ପରେ ଗୋଟେ ଟ୍ରେନ୍ ତାର ଲାଗି ଚାଲିଛି। ଏଠି ଦେଖନ୍ତୁ, ଗୋଟେ ଟ୍ରେନ୍ ଲାଗିଛି କାହାରିକି। ତ ମୁଁ ଏଠି ଠିଆ ହେଇକି ଦେଖୁଥିଲି।
ଆଉ ବିଲିଭ୍ କରିବେନି, ନିଦ ଟୋଟାଲି ଆସୁଥିଲାନି। ଏଠି ଧନ କ୍ରିସ୍ ବସିଛନ୍ତି ତ, କାହିଁକିନା ତାଙ୍କ ନିଦ ପୁରା ହିଁ ହେଇନି, ବିଚାର ଛୋଟ ଛୁଆ ନା। ତାପରେ ଏମିତି ରାତିର ତ ଆମେ କେବେ ବି ଟ୍ରାଭେଲ୍ କରିନୁ, ତ ରାତିର ନା ଶୋଇ ହେଲା ନା ଉଠି ହେଲା। ତାପରେ ଏଠି ଦେଖନ୍ତୁ, ମାଲଗାଡ଼ି ଆସିକି ଲାଗିଯାଇଛି।
ମାଲଗାଡ଼ି।
ତ ଏଇ ଡବା ଗୁଡ଼ା ଦେଖି ତ ବହୁତ ଭଲ ଲାଗେ ନା। ତ ଷ୍ଟେସନ ଯାହା ବି କୁହ, ଷ୍ଟେସନଟା କେବେ ବି ଖାଲି ଲାଗେନି, କାହିଁକିନା ଜଣେ ଗଲେ ଜଣେ ଆସିକି ପହଞ୍ଚି ଯିବେ।
କଣ ଖାଉଛ ଦେଖିଆ? ଆମର ଆଗକୁ ଅଛି ତ ଆଗକୁ ଯାଉଛୁ। ପିଛାଟା ଦେଖନ୍ତୁ, ଧନ ବି ବ୍ୟାଗ୍ ଅଛି ନେଇକି ଆସୁଛି, ଆଉ ମୁଁ ବଡ଼ ବ୍ୟାଗ୍। କ୍ରିସ୍ ବ୍ୟାଗ୍। କ୍ରିସ୍ ଥକିଗଲା। କ୍ରିସ୍ ଥକିଗଲୁ? ହଁ, କୁଆଡ଼େ ଯାଉଛୁ? ହଁ କ୍ରିସ୍, କୁଆଡ଼େ ଯାଉଛୁ ଲୋ?
Last ratio.
କ'ଣ ଆମ ଟ୍ରେନ୍ ଫାଇନାଲି ଆସିଗଲା, ତ ଆମେ ଯିବୁ। ଜେନେରାଲ ବଗିରେ ଚଢ଼ିବାକୁ ପଡ଼ିଲା ନା କ୍ରିସ୍? ଠିକ। ଧନ ସିଟ୍ରେ ଶୋଇଗଲୁ। ଫାଇନାଲି ଟ୍ରେନ୍ରେ ବସିଗଲୁ। ଆଉ ଆମ କମ୍ପାର୍ଟମେଣ୍ଟଟା ଏଇଭଳିଆ ଦେଇଛି, ଯେଉଁଟାକି ଆମ ସିଟ୍ ଏଇଟା ଲାଷ୍ଟଟା। ଆଉ ଧନ ଏଠି ତଳେ ଅଛି। ଜିନିଷ ସବୁ ଏଇଭଳିଆ ରଖିଦେଇଛୁ। ଆମେ ଏବେ ରାତି ମା ନ ଶୋଇକି ଏବେ କିଛି ସମୟ ମା ପୁଅ ଶୋଇପଡ଼ୁଛୁ। ଆଉ ସେ ଧନ ତଳେ ଅଛି, ତ ଡାଡି ଯାଇଛନ୍ତି, ଟିକେ ସମୟ ଭିତରେ ପଳେଇ ଆସିବେ। କିଛି ସମୟ ଶୋଇକି ଉଠୁ, ତାପରେ ଆଗକୁ କ'ଣ ହବ ଦେଖିବା ନା କ୍ରିସ୍? କ୍ରିସ୍ ବି ଟିକେ ଶୋଇପଡ଼ିବ। କ୍ରିସ୍ ବି ଠକୁ ଠକୁ ହେଇଯାଇଛି ନା। ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ। ଏଇଠି ଖୋର୍ଦ୍ଧା ଦେଖନ୍ତୁ, ଷ୍ଟେସନରୁ ଲାଗିଯାଇଛି ଗାଡ଼ି। ଏଠି କିଛି ନୂଆ କାମ ଚାଲିଛି, ଯୋଉଟାକି ଲିଫ୍ଟ ହେଉଛି। ତାକୁ ଟିକେ ଖୋଇଦିଅ ଏଇଠି। ଷ୍ଟେସନ ବାହାରର ଭ୍ୟୁଟା ଦେଖନ୍ତୁ। ଖାଇଲ ନା? ଖାଇଲନି ଖାନା?
मम्मी को प्यार।
मम्मी का प्यार।
ମମ୍ମି का ପ୍ୟାର। ଏ ଦେଖନ୍ତୁ, ମମ୍ମି କ'ଣ କି ଇଡଲି ଗୋଟେ ପ୍ଲେଟ୍ ଆଣିଥିଲା, ଆଉ କ୍ରିସ୍ ଆଉ ମୁଁ କ'ଣ କି ମୁଁ ଏବେ ମମ୍ମି ଡାଡିକି ଖୋଇ ଦଉଛି ଛୋଟ ପିଲା ଭଳିଆ, କିନ୍ତୁ
ତାପରେ
ସିଏ ଖାଇବେନି ନିଜେ, ତ ମମ୍ମି ଖୋଇ ଦଉଛି।
କ'ଣ କରିବ ମମି ଆଉ?
କ'ଣ କରିବ ମମ୍ମି?
ସେଇଆ ନା।
ହଁ, ଆଉ ଦେଖନ୍ତୁ, ଫୋନରେ କ'ଣ କ'ଣ ଦେଖୁଛନ୍ତି, ସଙ୍ଗ ଶୁଣୁଛନ୍ତି।
ବାଲୁଗାଁ ଷ୍ଟେସନ ଆସିଗଲା। ଆଉ ଗୋଟେ ଟ୍ରେନ୍ରେ ବସି ବସି ବୋର୍ ଆଜି ଲାଗୁଛି, କାହିଁକି ନା ଗୋଟେ ରାତି ପୁରା ଆମେ ଶୋଇନାହୁଁ। ଏ ଟ୍ରେନ୍ ବହୁତ ଲେଟ୍ ଥିଲା, ମାନେ 12.5 ଘଣ୍ଟା ଲେଟ୍। ତ ସେଇଟା ହିଁ ବହୁତ, ମାନେ ବହୁତ ଇଏ ହେଲା। ଏ ଦେଖିପାରୁଥିବେ, ଷ୍ଟେସନର କିଛି କାମ ଚାଲିଛି ବାଲୁଗାଁର। ତ ଏଠି ରଖିବ କି ରଖିବନି ମୁଁ ଜାଣିନି, କିନ୍ତୁ ଟ୍ରେନ୍ ତ ସ୍ଲୋ କରିଦେଇଛି। ଚାଲନ୍ତୁ, ଯାହା ବି ହଉ ଯିବାକୁ ତ ପଡ଼ିବ। ଏଇଟା ଚିଲିକା ପାଖାପାଖି ହେଇଗଲୁଣି। ତ ଏଇଠି ଗୋଟେ ଛୋଟ ଗାଁଟେ ଅଛି ବୋଧେ। ଆଉ ଟ୍ରେନ୍ ଭିତରୁ କାଚରୁ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ଏଠି କଦଳୀ ଗଛ ଦେଖିପାରୁଥିବେ କେତେଟା ଅଛି। ତା ମମି ବସିକି ବାହାରର ଭ୍ୟୁ ଦେଖୁଛୁ। ଆଉ କ୍ରିସ୍ କ'ଣ କି ଲାଇଟ୍ ଅନ୍ ଅଫ୍ କରୁଛି। ଆଉ ଜଣେ ଆମର ଉପର ଉଡ଼ିଛନ୍ତି, ଦେଖନ୍ତୁ। ଏ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ୱାଓ ୱାଓ! ଉପର ପାହାଡ଼ କୁହୁଡ଼ି ଆହୁରି ଅଛି, ଯୋଉଟାକି ଦେଖା ହଉନି। ଦିନ 11ଟା ବାଜିଲାଣି, ତଥାପି କୁହୁଡ଼ା ଅଛି। ଦେଖନ୍ତୁ, ପୁରୁଣା ଗଛଟା ଦେଖ। ଆମ୍ବ ଗଛର କେତେ ବଉଳ ହେଇଛି।
ପୋଖରୀଟା କେତେ ସୁନ୍ଦର ହେଇଛି। ଚିଲିକା ଷ୍ଟେସନ ପାସ୍ ହେଉଛି। ଚିଲିକାର ବହୁତ ସୁନ୍ଦର ଭ୍ୟୁ ଆସୁଛି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ୱାଓ।
ଏଠି ତାପରେ ଗୋଟେ ଛୋଟ ନଈଟେ ଆସିଲା। ଏଇ ଦେଖନ୍ତୁ ନଈ ତା ବନ୍ଧ। ତାପରେ ଦେଖନ୍ତୁ କ୍ରିଶର ହାଲ ଚାଲ କ'ଣ।
କ୍ରିଶ ବହୁତ ହଇରାଣ କରିଛି ମମି କି। ଦେଖନ୍ତୁ, ଖାଲି କରେଣ୍ଟ ବୋର୍ଡ଼ରେ ଲାଗୁଛି, ସୁଇଚ୍ ଅନ୍ ଅଫ୍ ଅନ୍ off ଚଲେଇଛି। ଦେଖ ଦେଖ ଦେଖ, ତାର କି ନାଚ। ଭୋକ ଲାଗିଲାନି କି? ଆଉ ଜଣେ ଦେଖ, ମୁଣ୍ଡ ହଉଛି।
ମୁଁ କାକୁଡ଼ି, ଟମାଟୋ, ଲେମ୍ବୁ, ଯେଉଁ ଧନିଆ ପତ୍ର, ଗାଜର ସବୁ ନେଇ ଆସିଥିଲି, ଯେଉଁଟାକି କଞ୍ଚା କରିକି ଆଉ କାଟି ହେଉଥିଲାନି, କାହିଁକିନା ଟ୍ରେନ୍ଟା ଟିକେ ହଲେ, ଯାହା ବି କୁହନ୍ତୁ।
ଚାକୁ ଚାକୁ।
ଆଉ ତଥାପି ସାର୍ପ ଥିଲା, ଅଳ୍ପ ଅଳ୍ପ କାଟିକି ଆମେ ଟିକେ କଞ୍ଚା କରିକି ସମସ୍ତେ ସାଙ୍ଗରେ ଖାଇଦେଲୁ। ତ ଏଇଟା କ'ଣ କରିକି ବହୁତ ହି ଟେଷ୍ଟି ଲାଗୁଥିଲା। ମନ ହେଉଥିଲା ମୁଁ ବି ପଖାଳ ନେଇ ଆସିଥିଲି ଘରୁ, ଭଲ ହେଇଥାନ୍ତା, ପଖାଳ ସାଙ୍ଗରେ ବି ଖାଇ ହେଇଥାନ୍ତା। ଯେଉଁଟାକି ନେକ୍ସଟ ଟାଇମ୍ ମୁଁ ପକ୍କା ନେଇକି ଆସିବି। ତ ଏଇଥର ଜାଣିଗଲୁ ନା, ବଟ୍ ଏ ଛୁଆ ହଲେଇବେ, ପୁରା ଖରାପ କରେ। ତାପରେ ଭାଇ ଏଇଠି ଆସିଛନ୍ତି।
ଭଲ ସେ ଛୁଆଟା ବାହେକି ଲାଗିଯାଉ କୂଳରେ ନା।
ଗଲା ଧନର।
ଆହୁରି ଧନ।
ଦେଖିପାରୁଥିବେ। ତ ଧନର ଖାଇବା ଆସିଗଲା। ଧନ ଶୋଇପଡ଼ିଥିଲା, ତ ତା ଡାକିକି ତାକୁ ଉଠେଇବାକୁ ପଡ଼ିଛି। ଆଉ ପ୍ୟାକିଂ ବହୁତ ଭଲ ଆସିଥିଲା ଆଉ ଭଲ ନିଟ୍ ଭାବରେ ଦେଇଛନ୍ତି ପ୍ୟାକିଂ କରିକି। ଆଉ ଖାଇବାରେ କ'ଣ କ'ଣ ଆସୁଛି ଦେଖନ୍ତୁ। ବାସୁମତୀ ରାଇସ୍, ତିନି ପଟ ରୁଟି ଆଉ ଡାଲି ତଡ଼କା, ଆଳୁ ସବଜି ଆଉ ଗୋଟେ ପନିର, ଦୁଇଟା ମିଠା, ଗୋଟେ ଦହି, ଗୋଟେ ଆଚାର, ଯେଉଁଟାକି ଜଣେ ଖାଇବା ପାଇଁ ସଫିସିଏଣ୍ଟ ଅଛି। ବଟ୍ ଯେଉଁମାନେ
हाँ, वहीं से छोड़ा ही 12 घंटा ना रे।
ଫାଇନାଲି ରାତି 8:30 ବେଳେ ଆମ ଧନୁକୁ ଖାଇବା ମିଳିଲା ଆଜି ଭାତ। ଆମେ ଆଫ୍ଟରନୁନ୍ ଦେଇଥିଲୁ ଗୋଟେ ଅର୍ଡ଼ର, ବଟ୍ କ'ଣ ହେଲା କେଜାଣି ଆସିଲାନି। ଆଜି ବହୁତ କୁହନା, ଟ୍ରେନ୍ ଲେଟ୍କୁ ଖାଇବା ବି ଧନର ଲେଟ୍ ହେଇଗଲାଣି। ତାମାନେ ଅଲଗା ଜିନିଷ ସବୁ ଖାଇଛି, ବଟ୍ ଭାତ ଖାଇନି ବିଚାରୀ ଏବେ, ଯେଉଁଟାକି ଭାତ ଗରମ ଅଛି। ଗରମ ଅଛି ନା ଧନ? ସବୁ ଗରମ ଅଛି। ଖାଇବା ବାହାରୁ ମଗେଇ ଦେଇଥିଲୁ, ବଟ୍ ଭଲ ବି ଟେଷ୍ଟି ଦେଇଛି କାଳେ। ଆଜି ଗୁରୁବାର, ତ ମୁଁ କିଛି ଖାଇବିନି ବାହାରୁ ପିଆଜ ରସୁଣ, ତ ମୋତେ କାଲି ଯାଇ ଖାଇବାକୁ ପଡ଼ିବ। ତ ଧନ ଖାଇଦେଉ, ତାପରେ ତା ଡାଡ଼ି ଖାଇଦେବେ। କ୍ରିସ୍ ତ ଶୋଇପଡ଼ିଲାଣି। କ୍ରିସ୍ ବି ଖାଇବ ଖାଇବ କହୁଥିଲା, ବଟ୍ ସେ ଶୋଇପଡ଼ିଲାଣି। ତ ତାକୁ ବିଜୟୱାଡ଼ାରେ ଯଦି ସେ ଉଠିଲା, କିଛି କିଣିକି ସେଠୁ ଖୋଇବି। ତ ଫାଇନାଲି ଏଇଥର ଜର୍ଣ୍ଣିଟା ବହୁତ ହି ଖରାପ, ମାନେ ବହୁତ ହି ଖରାପ। ତାପରେ ଟ୍ରେନ୍ ଭିଡ଼ ନାହିଁ, ସବୁ ଭଲ ଅଛି, ବଟ୍ ଖାଇବା ପିଇବା ଉଠୁନାହାନ୍ତି ଏମାନେ, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଯାହା ବି ହଉ ଫାଇନାଲି ଆମେ ତ ପଳଉଛୁ। ସକାଳୁ ଦେଖିବା ଟାଇମ୍ରେ ପହଞ୍ଚେଇ ଦେଉ, ସେଇଟା ହିଁ ବଡ଼ କଥା।
ତାପରେ କ୍ରିସ୍ ଡାଡ଼ି ତାଙ୍କର ଖାଇଦେଲେ ତାଙ୍କ ଖାଇବା, କାହିଁକିନା ଖାଇସାରିକି ଆମ ଶୋଇବାର ଥିଲା। ସକାଳୁ ଆମ ଟ୍ରେନ୍ କେଉଁ ମୁହୂର୍ତ୍ତରେ ବି ଲାଗିଯିବ, ୟା ତ ଲେଟ୍ ହେଇପାରେ, କହିହେଉନି। ଖାଇବା ତ ଫାଇନାଲି ସରିଗଲା। ତାପରେ ଏଠି କ୍ରିସ୍ ଡାଡ଼ି
କ୍ରିସ୍ ଶୋଇପଡ଼ିଛି ଆଉ ଆମେ ବି ଶୋଇପଡ଼ିଛୁ। ସକାଳୁ ଫାଇନାଲି ଷ୍ଟେସନର ଦେଖା। ଚେର୍ଲାପଲ୍ଲୀ ଷ୍ଟେସନ ଆସିଗଲା।
ଗ୍ରୀନ୍ ଟେଣ୍ଟ ବାଲା ହେଇଥିଲା କ'ଣ ତା ବିଲ୍ ଦେଲାନି।
ଗ୍ରୀନ୍ ଟ୍ରେଣ୍ଡ ବାଲା ଓ ବିଲ୍ ଦବ କହିଥିଲା ନା କ'ଣ? चेरलापल्ली बड़ा स्टेशन आ गया, बड़ा स्टेशन। ମୌଲାଲି ଆସିଗଲା, ମୌଲାଲି।
ये ट्रेन क्या स्टेशन है?
କ୍ରିଶ।
ट्रेन के ऊपर से।
ଉଠ କ୍ରିଶ, ଯେମିତି ଉଠିଲେ ଟାଇମ୍ ହେଇଗଲାଣି, ଶୋଇକି ରହୁଛ ଖାଲି। ଏସେ ଭୋକ? ହଉ ଉଠ। ଆମ ବ୍ୟାଗ୍ ସବୁ ଇଏ କରିଦେଇଛୁ। 5 କିଲୋମିଟର ଦୂରରେ ଦେଖନ୍ତୁ ଆମ ଟ୍ରେନ୍ ଅଟକି ଯାଇଛି। ତ ଆଉ 5 କିଲୋମିଟର ଦୂରରେ ହିଁ ଅଛୁ। ଏଇ ଟ୍ରେନ୍ଟା ଏତେ ଲେଟ୍, ମାନେ ଏତେ ଲେଟ୍, ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏତେ ଲେଟ୍ ଟ୍ରେନ୍ ଆମେ ଟ୍ରାଭେଲ୍ କରୁଛୁ। ବହୁତ ମାନେ ବହୁତ ଲେଟ୍, 18 ଘଣ୍ଟା ଖଣ୍ଡେ ଲେଟ୍ ହେଇସାରିଲାଣି ଟ୍ରେନ୍ ଅଲରେଡ଼ି। କୁହନା, କାଲି ପହଞ୍ଚି ଯିବାର ଥିଲା। ଦେଖନ୍ତୁ, ଗୋଟେ ଦିନ ପୁରା ଲେଟ୍ କରିଦେଲା ଆମକୁ। ତ କ'ଣ କରିବା, କେବେ କେବେ ସେଇଭଳିଆ ହେଇଯାଏ। ଆଉ କ'ଣ କରୁଛ? ବସିଛ? କ'ଣ ଖାଇବ? କ୍ରିଶ, ଘରକୁ ଗଲେ କ'ଣ ଖାଇବ?
ଛାଡୁଛୁ।
ଧନ।
ଡୋର ବନ୍ଦ କରି।
ଆସ ଆସ। फाइनली पहुंच गए स्टेशन।
କେତେ ନମ୍ବର?
कैसे? F 1 number I think.
एक नंबर।
1 ନମ୍ବର ନା 10 ନମ୍ବର ଏଟା?
10 नंबर। चलो जल्दी, मेरे को बैग लेके जाना है, चलो।
रुको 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 क्रिश।
नहीं, हम लोग नहीं रुकना।
ବ୍ୟାଗ୍ ନେଇଯିବୁ।
हम लोग नहीं रुकना।
ଏଠି ଫାଇନାଲି ଆମେ ଷ୍ଟେସନ ପାଖାପାଖି ପୁରା ପହଞ୍ଚିଗଲୁ ଆଉ ଟ୍ରେନ୍ ଲାଗିଗଲା। ଦେଖନ୍ତୁ, ପୁରା ସ୍ଲୋ ହେଇଯାଇଛି। ତ ଫାଇନାଲି ଓହ୍ଲେଇ ପଡ଼ିଲୁ।
ଧନ କ୍ରିସ୍ ଆଜି ଟାଣୁଛନ୍ତି ବ୍ୟାଗ୍।
ବ୍ୟାଗ୍ ଟାଣୁଛନ୍ତି ଆଉ ଆମେ ଏଠି ଚାଲୁଛୁ।
କ୍ରିସ୍, ଷ୍ଟେସନ ବାହାରକୁ ଆମେ ପଳଉଛୁ।
ଆମେ ଅଟୋ ଷ୍ଟାଣ୍ଡରେ ଠିଆ ହେଇଥିଲୁ। ଏଠି ଗୋଟେ ଠାକୁରାଣୀଙ୍କ ମନ୍ଦିର ଛୋଟଟେ।
ତ ଯୋଡ଼ି ନମ କରିଦିଅ। ଭେରି ଗୁଡ୍। ଆଖି ବନ୍ଦ କର। ନମ ନମ। ଜୟ ଜଗନ୍ନାଥ। ହାତ ଟେକି ଦିଅ। ଜୟ ଜଗନ୍ନାଥ। ଆସିଗଲା ଆମ ଅଟୋ। ଫାଇନାଲି ବସିଗଲୁ ଘର ପାଇଁ ନା ଦାଦା? କ୍ରିସ୍, ଆଇ କତି ଯିବା। ଓ ଓ ଓ ଓପନ ଓପନ। I I ଆଜା ଆଜା। ଏଟା ଟିକେ ଉଷାର କରିଦେଇଛି ନା ଏଇ ରାସ୍ତା ଗୁଡ଼ା। ଏଠି ଆଇକି ଚା ପିଉଛୁ। କ୍ରିସ୍ ଚେକା ପାଣି ବସିଯାଇଛି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିସ୍ ପୁରା ପକେଇଦେଲା ଭଳିଆ।
ଏଠି କ୍ରିସ୍ ଶୋଇପଡ଼ିଲା, ଦେଖିପାରୁଥିବେ। ଆଉ ଧନ ବି ଟିକେ ଶୋଇପଡ଼ିଲା, କାହିଁକିନା ଥକି ଯାଇଛି।
ଓଡ଼ିଶାର ବାକି କାହିଁକି ସବୁ ହେଲାନି କହିକି ନା ପଲ୍ୟୁସନ୍ ପାଇଁ, ବହୁତ ପଲ୍ୟୁସନ୍ ନା, ଗାଡ଼ି ଧୂଆଁଟା ବହୁତ ଅଛି।
ସକାଳ 4:30ରେ ପହଞ୍ଚିବା କଥା, ବଟ୍ ପହଞ୍ଚିଲୁ ଲେଟ୍ରେ। ତ ଦେଖିପାରୁଥିବେ, ଲୋକ ଯିବା ଆସିବା ବହୁତ ଅଧିକ ମାତ୍ରାରେ ବଢ଼ିଗଲାଣି ଆଉ ଟ୍ରାଫିକ୍ ବି ମଝି ମଝିରେ ବହୁତ ସାରା ଟ୍ରାଫିକ୍ ଆସି ପଡ଼ିଯାଉଛି। ଏ ଦେଖନ୍ତୁ, ପୁରା ଫୁଲ୍ ଟ୍ରାଫିକ୍। ତ ଏଇଟା ହିଁ ଥକା ଲାଗେ ଯେଉଁଟାକି। ତ ଆମ ଘର ପାଖଠୁ ଆମେ 2 କିଲୋମିଟର ଦୂରରେ ଏବେ ଅଛୁ। ତ ଏଇ ରାସ୍ତାଟା ଆସିଗଲା, ଭୟା ଲାଗୁଛି। ତ ପାଖ ଆଖ ଦେଖିପାରୁଥିବେ କେତେ ବିଲ୍ଡିଂ ସାରା। ତ ଏଠି ଆମ ରାସ୍ତା ବନା କାମ ଚାଲିଛି। ତ ଏଇଠି ଓହ୍ଲେଇଗଲେ। ଦେଖିପାରୁଥିବେ କେତେ ଭଙ୍ଗା ହେଇକି ପଡ଼ିଯାଇଛି ରୋଡ଼ ସବୁ କାମ।
ଏଇଟା କଣ? ଆସ ଆସ। Bye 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 bye. ଆସିବନି କି?
ଫାଇନାଲି ଦୁଃଖ କଷ୍ଟେ କରିକି ଆସିକି ପହଞ୍ଚିଗଲୁଣୁ ଆମ ଜାଗାରେ। ଆଉ କ୍ରିସ୍ ଦେଖନ୍ତୁ, ଆସି ଘରେ ପହଞ୍ଚିଗଲା। ଆଉ କ୍ରିସ୍ ଆଈ ତାକୁ ଖୋଇ ଦେଉଛି।
ପାଣି ଗ୍ଲାସ।
ଛୁଆଙ୍କର ଗାଧୁଆ ପାଧୁଆ ସରିଯାଇଛି। ନାନୀ କ୍ରିସ୍କୁ ବୁଲିବାକୁ ନେଇଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କ୍ରିସ୍ ଯାଇକି ଟ୍ରେନ୍ ଦେଖୁଛି।
ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ।
ରୋଷେଇ କଲେଣି।
Bye, take care.
ଡାଲି, ଭଜା।